କାଲି ତ ଆମେ ଫେରୁଥିଲୁ ଭୁବନେଶ୍ୱରରୁ ସମ୍ବଲପୁରକୁ, ରାସ୍ତାରେ ଟ୍ରେନରେ ପାଇଥିଲୁ। ମୋ ସାଙ୍ଗମାନେ ମୋତେ ମେସେଜ କରିକି ଜଣେଇଥିଲେ ରେଜଲ୍ଟଟା।
କେତେ ପୋଜିସନ୍ ଆପଣଙ୍କର?
ମୋର ରାଙ୍କ 11 ରହିଲା। ବହୁତ ଭଲ ଲାଗିଲା, ଖୁସି ଲାଗିଲା ରେଜଲ୍ଟ ଶୁଣିକିରି।
ପ୍ରସ୍ତୁତି କେମିତି ରହିଥିଲା?
ପ୍ରସ୍ତୁତି ମୁଁ ତ ପ୍ରିପାରେସନ୍ କରୁଥିଲି, per day 8 to 10 hours ଦେବାକୁ ପଡ଼ୁଥିଲା। ଯେମିତି ବି ହେଲେ ଏକ୍ଜାମ୍ ଟାଇମ୍ରୁ 10 ଆୱାର୍ସରୁ ବି ବେଶୀ ଦେବାକୁ ହିଁ ପଡ଼ୁଥିଲା। ପ୍ରିପାରେସନ୍ ମୁଁ ଏମିତି ଚାହୁଁଥିଲି କି ଏତେ ଭଲ କିରି ହଉ କି ମାନେ ଆଉ ବେଶୀ କିଛି ନ କରିକିରି ବି ମାନେ ଭଲସେ ରାଙ୍କ ହୋଲ୍ଡ କରିକିରି କରିପାରେ ମୁଁ। ଆଉ ଭଗବାନଙ୍କ ଦୟାରୁ ଆଉ ସମସ୍ତଙ୍କ ସପୋର୍ଟରୁ ହିଁ ହେଇପାରିଛି ନିଶ୍ଚିତ। ଆଉ ବହୁତ ଖୁସି ଲାଗୁଛି ଦେଖିକିରି।
କେବେଠୁ ଏବଂ କାହିଁକି ଇଚ୍ଛା ହେଲା?
ଓଜେଏସ୍ ପାଇଁ ମୁଁ ଆଜ୍ଞା, ମୁଁ କଲେଜରେ ଯେତେବେଳେ ଥିଲି, ମୋର ଇଲେକ୍ଟିଭ ଭିତରୁ ବି ଗୋଟେ ଜୁଡ଼ିସିଆଲ ସର୍ଭିସେସ୍ ଥିଲା।
ଜଜ୍ ହେବା ପାଇଁ।
ମୁଁ ଦେଖୁଥିଲି କି କ'ଣ କ'ଣ ମୋର ପ୍ରଫେସନରେ ମୁଁ କରିପାରିବି, କେଉଁଥିରେ ମୋର ଭଲ ସ୍କିଲ୍ ୟୁଜ୍ ହେଇପାରିବ। ତ ଜୁଡ଼ିସିଆଲ ସର୍ଭିସେସ୍ ଏମିତି ଥିଲା ଯେଉଁଥିରେ କି ଲର ପାଠଟା ବହୁତ ଭଲସେ ମୁଁ ପଢ଼ିକିରି ତାକୁ ରିଅଲ ଲାଇଫରେ ଆପ୍ଲାଏ କରିପାରିବି। ଆଉ ସୋସିଆଲ ସର୍ଭିସର ବହୁତ ଇଚ୍ଛା ଥିଲା ମୋତେ ସବୁବେଳେ ହିଁ କିଛି ଗୋଟେ ସୋସାଇଟିକୁ ୱାପସ ଦବା ଲାଗି କିଛି ଗୋଟେ ମୋତେ ବହୁତ ଇଚ୍ଛା ଥିଲା। ତ ସେଥିପାଇଁ ଜୁଡ଼ିସିଆଲ ସର୍ଭିସଟା ପୁରା ଆପ୍ରୋପ୍ରିଏଟ୍ ମୋତେ ଲାଗିଲା ଆଜ୍ ଅ ପ୍ରଫେସନ୍। ଜଜ୍ଙ୍କର ତ ରେସ୍ପନ୍ସିବିଲିଟି ହିଁ ଏଇଟା କି ଦୁଇ ପକ୍ଷକୁ ଭଲସେ ଶୁଣିବେ ଆଉ ତାପରେ ଯାଇକିରି ନିଜ ଜଜମେଣ୍ଟ ଦେବେ। ତ ବହୁତ ପାୱାର ଆଉ ରେସ୍ପନ୍ସିବିଲିଟିର କାମ ଡେଫିନେଟଲି। ଆଉ ମୁଁ ଯେମିତି ହେଲେ ଚେଷ୍ଟା କରିବି କି ଯେଉଁ ମୋ ଉପରେ ରେସ୍ପନ୍ସିବିଲିଟି ଅଛି, ସେଟା ମୁଁ ବହୁତ ଭଲସେ କରିପାରେ। ଯେତେ ଭଲସେ ହେଇପାରୁ ସେତେ ଭଲସେ ମୁଁ ଦେଇପାରିବି। ସାର୍, ଡେଫିନେଟଲି ଏବେ ପ୍ରେଜେଣ୍ଟ ଯେତେ ଜଜେସ୍ ମାନେ ଅଛନ୍ତି, ସେମାନେ ନିଜର 100% ଦେଇକିରି ନିଜର ଟ୍ରାଏ କରୁଛନ୍ତି କି ଯେତେ ପେଣ୍ଡିଂ କେସେସ୍ ଅଛି, ଯେତେ ଜଲ୍ଦି ହେଇପାରୁ ସେତେ ଜଲ୍ଦି ସେମାନେ ଡିସ୍ପୋଜ ଅଫ୍ କରିବାକୁ ଚେଷ୍ଟା ଡେଫିନେଟଲି କରୁଛନ୍ତି। ଏଇଟା ହେଇପାରିବ କି ବେଶୀ ଜଜେସ୍ ଆମ ଇନଫ୍ରାଷ୍ଟ୍ରକ୍ଚର ହିସାବରେ ଯେତେ ବେଶୀ ଜଜେସ୍ ହେଇପାରିବେ ସେତେ ବେଶୀ ଆପଏଣ୍ଟ ହୁଅନ୍ତୁ। ଆଉ ଯେତେ ଜଜେସ୍ ଅଛନ୍ତି, ସେମାନେ ଡେଫିନେଟଲି ବହୁତ ବେଶୀ ଟ୍ରାଏ କରୁଛନ୍ତି। ଅଲସୋ ଆମକୁ ଏଇଟା ବି ଦେଖିବାକୁ ପଡ଼ିବ କି ଯେତେ ଜଜମେଣ୍ଟ ବାହାରୁଛି ସେଟା ଠିକ୍ ବାହାରୁ, ଭଲେ ଲେଟ୍ ବାହାରୁ ବଟ୍ ଠିକ୍ ବାହାରୁ। ତ ଯଦି ତା ଲାଗି ଆମକୁ ଟିକେ ଅଧିକା ୱେଟ୍ କରିବାକୁ ପଡ଼ିଲା, କରିବା କଥା, କାହିଁକି କି ଗୋଟେ ଜଜ୍କୁ ବି ଆଜ୍ ଅ ହ୍ୟୁମାନ୍ ବିଙ୍ଗ ବହୁତ ଭଲସେ ସ୍କ୍ରୁଟିନାଇଜ୍ କରିବାକୁ ପଡ଼େ ସବୁ ଫ୍ୟାକ୍ଟସ୍ ଅଫ୍ the cases. ତ ଆକର୍ଡିଂଲି, ୟେସ୍ ସାର୍, ସେଇଟା ହିଁ ମୋର ଓପିନିଅନ୍।
କେହି ଆପଣଙ୍କୁ ମନେ ଅଛି, ଭାଇଭାରେ କ'ଣ ପଚାରିଥିଲେ ଆପଣଙ୍କୁ କିଛି ପ୍ରଶ୍ନ?
ଆଜ୍ଞା, ମୋତେ ପ୍ରାୟ ସବୁ ସବଜେକ୍ଟରୁ ଟିକେ ଟିକେ କ୍ୱେଶ୍ଚନ୍ ସବୁ ଆଡ଼ୁ ପଚରା ହେଇଥିଲା। ଜିକେ ପଚରା ହେଇଥିଲା ସମ୍ବଲପୁର ବିଷୟରେ ବହୁତ ଗୁଡ଼େ। ମୋତେ କନଷ୍ଟିଟ୍ୟୁସନରୁ ସବୁଠୁ ବେଶୀ ପଚରା ହେଇଥିଲା, କାହିଁକି କି ପଲିଟିରୁ ସବୁଠୁ ବେଶୀ ପଚରା ହେଇଥିଲା, କାହିଁକି କି ମୋର ସ୍ପେଶାଲାଇଜେସନ ଥିଲା ଏଲ୍ଏଲ୍ଏମ୍ରେ। ତାକୁ ଛାଡ଼ିକିରି ମୋତେ କ୍ରିମିନାଲ ଲରୁ, ଆଇପିସିରୁ ପଚରା ହେଇଥିଲା, ଏଭିଡେନ୍ସରୁ ପଚରା ହେଇଥିଲା, ବହୁତ ଗୁଡ଼େ କ୍ୱେଶ୍ଚନ୍ସ ପଚରା ହେଇଥିଲା। ୱିମେନ୍ ମାନଙ୍କ ପୋଜିସନକୁ ନେଇକିରି ମୋତେ ପଚରା ହେଇଥିଲା କ୍ୱେଶ୍ଚନ୍।
ସିନାରିଓ ବିଷୟରେ କିଛି କୁହାଯାଇଥିଲା ବା ଜୁଡିସିଆଲ ସିନାରିଓ ବର୍ତ୍ତମାନ ଯାହା ଅଛି?
ଆଜ୍ଞା, ମୋତେ ଜୁଡ଼ିସିଆରୀର ରିଫର୍ମସ୍ ବିଷୟରେ କ୍ୱେଶ୍ଚନ୍ସ ପଚରା ହେଇଥିଲା। ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସକୁ ନେଇକିରି ମୋତେ କ୍ୱେଶ୍ଚନ୍ କରାହେଇଥିଲା। ତ ବହୁତ ବହୁତ ପ୍ରକାରର କ୍ୱେଶ୍ଚନ୍ସ ମୋତେ ପଚରା ହେଇଥିଲା। ୟେସ୍, ମୁଁ ଜାଣିଛି ସେ ଜିନିଷଟା। ଆଉ ମୁଁ ଯେତେବେଳେ ଜୁଡ଼ିସିଆରୀରେ ପଶିଲି, ସେଇ ଟାଇମ୍ରୁ ହିଁ ମୋତେ ଜଣାଥିଲା କି ଏମିତିଆ ଜୀବନ ମୋତେ ଯାପନ କରିବାର ଅଛି। ଆଉ ମୁଁ ମୋର୍ ଦେନ୍ ଓକେ ଅଛି ଏଇ ଜୀବନ କରିବାରେ, because ଏଇ ପୋଜିସନରୁ ଯେତେ ରେସ୍ପନ୍ସିବିଲିଟି ମୋ ଉପରେ ଆସିବ ଆଉ ଯେଉଁ ଜବ୍ ସାଟିସ୍ଫାକ୍ସନ୍ ଏଇ ପୋଜିସନରେ ଅଛି, ତା ହିସାବରେ ଯଦି ମୁଁ ପାର୍ଟିକୁ ନ ଯାଇପାରିଲି କି ଗେଟ୍ ଟୁଗେଦରରେ ନ ସାମିଲ ହେଇପାରିଲି, I don't have any problem. ଜୁଡ଼ିସିଆରୀରେ legal ଏଡ୍ର help already present ଅଛି। କଥା ହେଲା କି ଆମ ଲଟା ଏତେ ବହୁତ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ଅଛି ଅଲରେଡ଼ି। ଖାଲି ଯେଉଁ ଇସ୍ୟୁଟା ଟିକେ ବହୁତ ଆସୁଛି, ସେଇଟା ହେଉଛି ଇମ୍ପ୍ଲିମେଣ୍ଟେସନକୁ ନେଇକରି। ଯଦି ଆଜ୍ ଅ ମାଜିଷ୍ଟ୍ରେଟ୍ ମୁଁ ଏଇଟା କରିପାରିଲି କି ଯେତେ ମୋ ସାମ୍ନାରେ ଆକ୍ୟୁଜ୍ଡ ଆସିଲେ, ମୁଁ ତାଙ୍କୁ ଏଇଟା ଏନସିଓର କରିପାରିଲି କି ତାଙ୍କ ପାଖରେ ଗୋଟେ ପ୍ଲିଡର ରହିବ, ଗୋଟେ ଲୟର ରହିବ, ତାକି ତାଙ୍କ ପକ୍ଷ ସେମାନେ ଭଲସେ ଦେଖେଇ ପାରନ୍ତୁ ଆଉ ନିଶ୍ଚିତ ଭାବରେ ଜଷ୍ଟିସ୍ ତାଙ୍କୁ ମିଳୁ, ଯୋଉ ବି କେସ୍ ହଉ, ତ ସେଇଟା ମୋତେ ଲାଗିବ କି ମୁଁ ନିଜ ରେସ୍ପନ୍ସିବିଲିଟି କମ୍ପ୍ଲିଟ୍ କଲି ଆଜ୍ ଅ ମାଜିଷ୍ଟ୍ରେଟ୍।